ମମି, କିଆଡ଼େ ବାହାରିଲେଣି?
ମୁଁ ପୁରା ଆଜି ମୋ ଶାଶୁଙ୍କର ବଡ ଶାଶୁ, ମୋ ବଡ ଶାଶୁ ସିଏ। ତାଙ୍କର ଆଜି 11 ଦିନ। ମୁଁ 11 ଦିନ ଆଜି ଯିବି। ଆଉ ସେଠାରେ ବହୁତ ଦୁଃଖ ତ ଲାଗୁଛି। ଶାଶୁ ତ ମରିଛନ୍ତି, ବହୁତ ଦୁଃଖ ଲାଗୁଛି। ତ ବହୁତ ସେ ଶାଶୁ ନା ମୋର ବହୁତ ବଢିଆ ଥିଲେ। ଜାଣିଛୁ ପୁଚୁ? ଆମକୁ ନା କହିବେ, "ଆଲୋ, ତମେ ସବୁ ଫ୍ୟାସନ ହେଲଣି, ପିନ୍ଧିଲଣି ଭଲ ଭଲ", ମାନେ ପିନ୍ଧିବା ନାଇବାର ମସ୍ତି ସେ। ଆଉ ବହୁତ ମୋର ସେ ବଡ଼ ଶାଶୁ ବହୁତ ବଢିଆ। ତାଙ୍କର ଆଜି 11 ଦିନ। ଆଉ ସେଠି ବି ବହୁତ ଲୋକ ଆସୁଛନ୍ତି, ଦେଖା ହଉଛି। ତ ଦୁଃଖ ତ ଲାଗୁଛି, ତଥାପି ସେଇ ଖୁସିଟା ଟିକେ ଖୁସି ଲାଗୁଛି ଆଉ। ମୁଁ ଆସେ।
ଆଜ୍ଞା।
ଫାଇନାଲି ଫ୍ରେଣ୍ଡସ୍, ତ ମୁଁ ସେଠାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଘରେ ବଡ଼ ଶାଶୁଙ୍କର ପୂଜା ହୋଇଥିଲା। ତ ସମସ୍ତେ, ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବହୁତ ବଡ଼ ପରିବାର। ତ ଏତେ ବଡ଼ ଫ୍ୟାମିଲି, ସମସ୍ତେ ସେଠି ବସିଛନ୍ତି, ବ୍ରାହ୍ମଣ ପାଠ କରୁଛନ୍ତି ଏବଂ ସମସ୍ତଙ୍କ ଉପରେ ସନ୍ତରିକ ପାଣି ପଡ଼ୁଛନ୍ତି। ସମସ୍ତେ ନୀରବରେ ବସିଛନ୍ତି ଆଉ ସମସ୍ତେ ବଡ଼ମାଙ୍କ କଥା ସ୍ମରଣ କରୁଛନ୍ତି ଆଉ ଭାବୁଛନ୍ତି। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡ, ସେମାନେ ସମସ୍ତେ ମୋର ଯା, କେତେ ଗୁଡ଼ିଏ ଯା ଆପଣ ଭାବୁଥିବେ, ଏତେ ଯା ମୋର। ଏଇ ଦେଖନ୍ତୁ, ବେଷ୍ଟ ଯା ଇଏ, ହାତ ହଲେଇ ଦେଖି ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଶଳା ଭିଣେଇ ମାନେ କେତେ ଖୁସି ହେଉଛନ୍ତି। ଦୁଃଖ ଭିତରେ ବି ଟିକେ ଟିକେ ଖୁସି ହେଇଯାଉଛନ୍ତି। ମଝିରେ ମଝିରେ ଶାଳୀମାନେ ସେଇ ଟୀକା ଦେଇ ଦେଉଛନ୍ତି ବଡ଼ ଭିଣେଇକି। ବଡ଼ ଭିଣେଇ ନା ସେ ସମସ୍ତଙ୍କୁ ତାଙ୍କ ପାଖକୁ ଲାଗୁଛନ୍ତି ସମସ୍ତେ। ସିଏ ବି ଆମ ସହିତ ଲାଗୁଛନ୍ତି, ଆମେ ବି ତାଙ୍କ ସହିତ ଲାଗୁଛେ। ବହୁତ ସୁନ୍ଦର ବଡ଼ ବଡ଼ ପରିବାର ନା ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ଲାଗେ। ବଡ଼ ପରିବାର ବହୁତ ସୁନ୍ଦର। ଫାଇନାଲି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମର ସବୁଠାରୁ ସାନ ନଣନ୍ଦ, ବହୁତ ଗେଲି, ବହୁତ ସୁନ୍ଦରୀ ମଧ୍ୟ, ଆଉ ସେ ଭାରି ଚୁଲଚୁଲି ବି। ଦେଖନ୍ତୁ ଫାଇନାଲି ଫ୍ରେଣ୍ଡସ୍, ମୋର ଏ ଦି ନଣନ୍ଦ ଏକା ଶାଢ଼ୀ ପିନ୍ଧିକି ମୁହଁକୁ ମୁହଁ ଯୋଡ଼ି ଦେଇଛନ୍ତି। ଏଇ ଲୋ, ଦେଖ ଲୋ, ଏକା ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ନା ଦି ଜଣ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଜଳଖିଆ ରେଡ଼ି ହେଇଯାଇଛି। ତ ସମସ୍ତେ ବସି ଖାଉଛନ୍ତି। ତ ମୁଁ ଭିଡ଼ିଓ କରିଦେଉଛି। ତ ମୋର ଯା ଦେଖନ୍ତୁ, ଇଏ ବି ମୋ ପାଖରେ ବସିଛି, ଆନନ୍ଦରେ ଜଳଖିଆ ଖାଉଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ଶାଶୁଙ୍କ ଫଟୋକୁ ବହୁତ ସୁନ୍ଦର ଭାବରେ ସଜାଇ ଦେଇଛି ଆମର ରାନୀ। Thank you ରାନୀ, ବହୁତ ବଢ଼ିଆ ସଜେଇଛୁ। ଭଗବାନ ତୋତେ ଆଶୀର୍ବାଦ କରନ୍ତୁ, ବହୁତ ଭଲ ବରଟିଏ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ନଣନ୍ଦମାନେ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଉଛନ୍ତି। ଭୋଜନ ଦେଇ ସାରିଲେଣି ତ ଅଲରେଡ଼ି, ମୁଁ ଭିଡ଼ିଓ କରିପାରିନାହିଁ। ବର୍ତ୍ତମାନ ସମସ୍ତେ ଦାନ ଦକ୍ଷିଣା ଦେଉଛନ୍ତି ମୋର ନଣନ୍ଦମାନଙ୍କୁ। ଦେଖନ୍ତୁ ତ, ନନାମାନେ ଆଶୀର୍ବାଦ କରୁଛନ୍ତି ନଣନ୍ଦମାନଙ୍କୁ। ଯାହା ହଉ, ବହୁତ ଭଲ କାମ କରୁଛନ୍ତି ନଣନ୍ଦମାନେ ଏବଂ ଗୀତା ଦାନ କରୁଛନ୍ତି। ବହୁତ ଖୁସି ଲାଗେ। ଏଇ ମୋ ଗେଲି ନଣନ୍ଦ, ଗେଲି ନଣନ୍ଦକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସିଏ ସବୁ ଦାନ ଦେଉଛି ନନାମାନଙ୍କୁ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଇଗଲାଣି। ତ ବୈଷ୍ଣବ ପୂଜା ଆରମ୍ଭ କରିଦେଲାଣି। ତ ସମସ୍ତେ ସେଠି ସେଥିପାଇଁ ଉପସ୍ଥିତ ଅଛନ୍ତି।
ଇଏ ବଡ଼ ପିଇସା, ବଡ଼ ନା ମଝିଆ? ମୁଁ ସବୁବେଳେ ବଡ଼ କହୁଛି। ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ଟାଇମ୍ ହେଇଗଲାଣି। ତେଣୁ ଖାଇବା ପାଇଁ ସମସ୍ତେ ଖାଇବା ଆରମ୍ଭ କରିଦେଲେଣି। ମୁଁ କ'ଣ କ'ଣ ପ୍ରସ୍ତୁତ ହେଉଛି ଦେଖାଇ ଦେଉଛି। ତ ସବୁ ପ୍ରକାର ହିଁ ପ୍ରସ୍ତୁତ ହେଇଛି, ଆପଣ ଖାଲି ଦେଖି ନିଅନ୍ତୁ। ତ ମୁଁ କହିବି ପାରୁନି, ଏତେ ପ୍ରକାର ଜିନିଷ ହେଇଛି, ମୁଁ କହିବି ପାରୁନି। ଖାଲି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ଗେସ୍ କରିକି ଜାଣିପାରୁଥିବେ କ'ଣ କ'ଣ ତିଆରି ହେଇଛି। ବହୁତ ଆନନ୍ଦରେ ଲୋକମାନେ ଖାଉଛନ୍ତି। ତିଆରି ବି ବହୁତ ସୁନ୍ଦର ହେଇଛି, ଖାଦ୍ୟ ବି ବହୁତ ଟେଷ୍ଟି ହେଇଛି। ତ ମୁଁ ଜାଣିପାରିଛି ଖାଇକି, ଆପଣମାନେ ତ ଜାଣିପାରୁନାହାନ୍ତି। ଏ ମୋ ଯା ଦେଖନ୍ତୁ, ଖାଲି ଗିଳି ଯାଉଛି, ଖାଲି ଗିଳି ଯାଉଛି। ଆରେ ବା, ଇଏ ତ ଗିଳିଗଲା। ଇଏ ମୋ ଝିଆରିକି ଦେଖୁଛନ୍ତି ନା, ମୋତେ ଲାଜରେ ମୋ ଲୁଚେଇ ଦେଲା। ଆଉ ଏମାନେ ହେଉଛନ୍ତି ମୋର ବୋହୂ, ଇଏ ହେଲା ଝିଆରୀ, ଆଉ ଇଏ ମୋର ଭଣଜା ବୋହୂ। ଏ ଦେଖନ୍ତୁ, ମୋର ଭଣଜା ବୋହୂ ମାନେ ଖାଲି ଖାଇ ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି ରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଉ ଥରେ ପୁଣି ଫ୍ରଣ୍ଟ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ ସମସ୍ତେ କେମିତି ଗେମ୍ଫୁଛନ୍ତି, ଗେମ୍ଫା ପୁରା ଗେମ୍ଫୁଛନ୍ତି ରେ ବା। ଆଉ ଆମର ବଡ଼ ଭିଣେଇ ତ ଗାର୍ଡ଼ିଆନ୍ ଠିଆ ହେଇଛନ୍ତି, ଦେଖୁଛନ୍ତି ନା ବଡ଼ ଭିଣେଇକି? ଇଏ ହେଉଛନ୍ତି ବଡ଼ ନଣନ୍ଦେଇ, ସେ ପୁରା ଗାର୍ଡ଼ିଆନ୍ ଆମର। ଆମେ ତାଙ୍କ କଥା ରଖୁ ନରେ ଭାଇ, ଚଟକଣି ଦେଇଦେବେ ସେ ଆମକୁ। ତେଣୁ ମୁଁ ତାଙ୍କ ପାଖରେ ଠିଆ ହେଇ ଭିଡ଼ିଓ ଟିକେ କରିଦେଉଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ମୋର ଭଣଜା ବୋହୂକୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ତାଙ୍କ ଯୋଡ଼ି ହେଇଛି ନା? କେହି ନଜର ଲଗେଇବନି ମୋର ଭଣଜା ବୋହୂ। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଭଗବାନ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସାନ ଦେଉର ସାନ ଯା। ଆରେ ବା, ମୁଁ ତ ଲୁଭେଇ ଯାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ହେଇନାହାନ୍ତି? ବହୁତ ଲୋଭନୀୟ ହେଇଛନ୍ତି ସାନ ଯା ସାନ ଦେଉର।